ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ରେଭିନ୍ୟୁ ଡାକବଙ୍ଗଳାଠାରେ ଦଶପଲ୍ଲା ବିଜେପି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ବିଜେପି କାର୍ଯ୍ୟକର୍ତ୍ତା ଏବଂ ଡିଜିଟାଲ ମିଡିଆ ଆସୋସିଏସନର ସାମ୍ବାଦିକମାନେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିସହିତ ସାମ୍ବାଦିକମାନେ କିଛି ପ୍ରଶ୍ନ ରଖିଥିଲେ। ସୂଚନାଯୋଗ୍ୟ ଯେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଫୁଲବାଣୀ ଗସ୍ତ ସମୟରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏନ୍ଏସି ଅନ୍ତର୍ଗତ ରେଭିନ୍ୟୁ ଡାକବଙ୍ଗଳାଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରାଯାଇଥିଲା। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖି କହିଲେ ଯେ ଡବଲ ଇଞ୍ଜିନ୍ ସରକାର ଯାହା ପ୍ରତିଶ୍ରୁତି ରଖିଛି, ତାହା ପର୍ଯ୍ୟାୟକ୍ରମେ କାମ କରିବା ସହ ଆଗାମୀ ଦିନରେ ସାଧାରଣ ଲୋକଙ୍କ ସହ ହାତକୁ ହାତ ମିଳାଇ କାମ କରିବ। ଏଥିସହ ଆଗାମୀ ଦିନରେ ବହୁଦିନର ପ୍ରତୀକ୍ଷିତ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବା ସହ କୁଆରିଆ ବିସ୍ଥାପିତମାନଙ୍କୁ ବାସଗୃହ ଯୋଗାଇ ଦିଆଯିବ। ତତ୍ସଙ୍ଗେ ସଙ୍ଗେ ଦଶପଲ୍ଲାର ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଏକ ସାମ୍ବାଦିକ ଭବନ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ରଖିଥିଲେ। ଏହା ଦେଖି ବିରୋଧୀଙ୍କ ମନରେ ଛନକା ପଶିଲା। ବର୍ତ୍ତମାନ କରିବେ କ'ଣ? ବିଜେପିର ଶରଣ ତ ହେବେ ନା ଏକୁଟିଆ ରହିବେ, ତାହା ଦେଖିବାକୁ ବାକି ରହିଲା।
ନ୍ୟାୟ ନୀତି ନିୟମ ସେ ମାନେ ଆଇନ ତା ବାଟରେ ନିଶ୍ଚିତ ଭାବରେ ଯିବ। ଆଇନ କିରି ଆମେ ଯେଉଁମାନେ ପ୍ରଶାସନ ବା ଶାସନକୁ ବ୍ୟବହାର କରିକିରି, ନିଜର କ୍ଷମତାକୁ ବ୍ୟବହାର କରିକି ଆଇନଟାକୁ ତାଙ୍କ ନିଜ ବାଟରେ ନେଉଥିଲେ, ବର୍ତ୍ତମାନ ତ ବିଜେପି ଆସିବା ପରେ ମୁଁ କହିବି ଆଇନ ତା ବାଟରେ ଯିବ। ଯେଉଁମାନେ ବିଭିନ୍ନ କଥା ମୋତେ ବି ପଚାରୁଥିଲେ ପୂର୍ବତନ ସାଂସଦ ବିଷୟରେ, ସେ ମୁଁ କିଏ, ମୁଁ କ'ଣ କରିବି, ମୁଁ କାହିଁ ତାଙ୍କ ବିରୋଧରେ ଲାଗିବି? ଆଇନ ତ ତା ବାଟରେ ଯିବ। ଆମେ ସହାୟକ ହବୁ, ଆମେ ନ୍ୟାୟ ରଖିବା ପାଇଁ ଆମର ଭୂମିକା ନିଭେଇବୁ, ସେତିକି ହେଉଛି ଭୂମିକା।
ବିଜେଡି
ପାଖାପାଖି 288ଟା ସରକାରରେ ନଥିଲେ ବି ମୁଁ ଯେତେବେଳେ ଏଠି ବୁଲୁଥିଲି ବିଗତ 2 ବର୍ଷ ହେଲା ପୁରା ସମୟ ଦେଇକି, ଯେଉଁ ଯେଉଁ ଜାଗାରେ ଟେଲିକମ୍ ଟାୱାର ବି ନଥିଲା, 288ଟି ଟାୱାର ସାଙ୍କସନ୍ କରିକି ବିଭିନ୍ନ ଜାଗାରେ ହେଇଛି ଏଇ 2 ବର୍ଷ ଭିତରେ ମୁଁ କହୁଛି, ଯେଉଁଟାକି ଚାର୍ଜିଂ କିଛି ଜାଗାରେ ହେବ।
ଦଶପଲ୍ଲାରେ 30ଟା।
ଦଶପଲ୍ଲାରେ, ହଁ, ଦଶପଲ୍ଲାରେ ବି ହେଇଛି। ପାଖାପାଖି ଉପାନ୍ତ ଅଞ୍ଚଳରେ 30ଟା ପାଖାପାଖି ହେଇଛି। ପୁରା ପାର୍ଲାମେଣ୍ଟରେ 288ଟା ହେଇଛି। ତେଣୁ ସେ ଦୃଷ୍ଟିରୁ ଆମେ ଆହୁରି ଚେଷ୍ଟା କରିବା, ଆମ ଅଞ୍ଚଳରେ ଯେତେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଲୋକଙ୍କ ବିକାଶରେ ସାମିଲ ହେଇପାରିବା। ଆମର ତ ଲକ୍ଷ୍ୟ ସେଇଟା, ଗୋଟିଏ ଏଜେଣ୍ଡା। ମୋଦିଜୀ କହିଛନ୍ତି କେବଳ ବିକାଶ।
ଶ୍ରୀଯୁକ୍ତ ପାଣି
ଆଉ ମାଟି ତ ପ୍ରଥମେ ନା, ତାପରେ ପାର୍ଟି। ସାଧାରଣ ଜନଜୀବନରେ ଯେଉଁ ଅବ୍ୟବସ୍ଥା, ଯେଉଁ ସମସ୍ୟା ରହିଛି, ମଣିଷଟିର ଯେଉଁ ମିନିମମ୍ ଆବଶ୍ୟକତା, ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଏସବୁର ସମାଧାନ କରିବାର ନୈତିକ ଦାୟିତ୍ୱ ସେ ଆମକୁ ଦେଇଛନ୍ତି। ତେଣୁ ଆମେ ଏଇଟା ଆଡ଼ଭର୍ଟାଇଜମେଣ୍ଟ ସେକ୍ରେ କରିକିରି ନ କରିବା, ମୁଁ ଏଇଟାକୁ ପସନ୍ଦ କରେ ନାହିଁ। ଆପଣ କାମରେ ଦେଖିବେ କ'ଣ ହେଉଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ କଥା ରଖିବୁ।
ହେବ, ଖୁବ୍ ଶୀଘ୍ର ହେବ। ନିଶ୍ଚିତ ଭାବରେ ଆମର ଯେଉଁ ସମସ୍ୟା ରହିଛି, ଆମେ ତାକୁ ଠିକ୍ ଜାଗାରେ ଉଠାଇବା ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ସବୁ ସମସ୍ୟା ଗୋଟିଏ ଦିନରେ ସମାଧାନ ହେଇଯିବ ଏକଥା ନୁହେଁ। କେଉଁଟେ କେଉଁଟେ କିଛି ସମସ୍ୟା ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ଆମେ ସେ ସମସ୍ୟା ନିଶ୍ଚୟ ପ୍ରସଙ୍ଗ ରହିବ ଏବଂ ଲୋକମାନଙ୍କ ପାଇଁ ଆମକୁ ନିର୍ବାଚିତ ଲୋକମାନେ କରିଛନ୍ତି।
ଆକୁ ମୁଖ୍ୟ ପ୍ରସଙ୍ଗ କରିବେ କି?
ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଲୋକମାନେ ଯେଉଁ ମ୍ୟାଣ୍ଡେଟ୍ ଦେଇକି ଆମକୁ ନିର୍ବାଚିତ କରିଛନ୍ତି, ତାଙ୍କ କାରଣରୁ ଆମେ ଏଇଠି ଆଜି ରହିଛୁ। ତେଣୁ ଏଇଟା ପଦବୀ ନୁହେଁ, ଦାୟିତ୍ୱ, ନୈତିକ ଦାୟିତ୍ୱ ନେଇକରି ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ତାଙ୍କ ସମସ୍ୟାକୁ ପାର୍ଲାମେଣ୍ଟରେ ଉଠାଇବା, ସେଇଥିପାଇଁ ସେମାନେ ଆମକୁ ନିର୍ବାଚିତ କରିଛନ୍ତି।
ଡବଲ ଇଞ୍ଜିନ୍ ସରକାର
ଭାବରେ ଡବଲ ଇଞ୍ଜିନ୍ ସରକାରରେ ଆଗକୁ ବିକାଶର ଧାରା ତ୍ୱରାନ୍ୱିତ ହେବ। ମୁଁ ମୂଳରୁ କହିସାରିଛି, କେନ୍ଦ୍ରର ଯେଉଁ ଯୋଜନାରେ ବାଟମାରଣା ହେଉଥିଲା, ନିଜ ନାଁରେ କିଛି ଏମାନେ ହରଲୁଟ କରୁଥିଲେ, ତାକୁ ସେ ସବୁକୁ ନିଶ୍ଚିତ ଭାବରେ ନିଜ ନାଁରେ ବ୍ରାଣ୍ଡିଂ କରୁଥିଲେ, ଆଉ ତ କରିବାର ସୁଯୋଗ ନାହିଁ। ତ ଲୋକମାନେ ଜାଣିଗଲେଣି।
କାହାକୁ ଦାୟୀ ଦାୟୀ କାହାକୁ କରି?
ନିଶ୍ଚିତ ଭାବରେ ଆଗରୁ ଯେଉଁ ସରକାର ଏଠି ଚାଲିଥିଲା, ଏଇଟା ସମସ୍ତେ ଅବଗତ ଅଛନ୍ତି। ଯେଉଁ ରାଜ୍ୟ ଶାସନ ଏଠି ଚାଲିଥିଲା, କ'ଣ ଚାଲିଥିଲା ଏଠି, ଆପଣମାନେ ହିଁ ପ୍ରଶ୍ନ କରୁଥିଲେ ଯେ ଏଠି ଅରାଜକତା କିଭଳି ଭାବରେ ଚାଲିଥିଲା, ବ୍ୟକ୍ତିଗତ ଜଣେ ଲୋକ ଦ୍ୱାରା କିଭଳି ଦଶପଲ୍ଲାରେ ଭୟଭୀତ କରିକି ଲୋକମାନଙ୍କର ବିଭିନ୍ନ ହଇରାଣ କରାହେଉଥିଲା।
ଆଉ ଅରାଜକତା ହବନି।
ନିଶ୍ଚିତ ଭାବରେ ଇଏ ବନ୍ଦ ନିଶ୍ଚିତ ଭାବେ ବନ୍ଦ ହେବ, ସେ ଭୟରେ ବନ୍ଦ ହେଇଯିବ।
ସାଙ୍ଗରେ।
ଦଶପଲ୍ଲାରୁ ଦିନେଶ ସେଠଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।